ଭୁବନ ମୁଥୁଟ ଫାଇନାନ୍ସ ବ୍ୟାଙ୍କ ମ୍ୟାନେଜର କରୁଛନ୍ତି ଗୁଣ୍ଡାରାଜ। ଏମିତି ଦେଖିବାକୁ ମିଳୁଛି ଭୁବନର ମୁଥୁଟ ଫାଇନାନ୍ସ ମ୍ୟାନେଜର ରାମକୃଷ୍ଣ ମିଶ୍ର ଏଭଳି ଗୁଣ୍ଡାଗର୍ଦ୍ଦି ବ୍ୟବହାର କରୁଛନ୍ତି ସାଧାରଣ ଲୋକଙ୍କୁ। କାହା ବଳରେ ବଳିଆନ ହେଉଛି ଏ ପ୍ରାଇଭେଟ କମ୍ପାନୀ ମୁଥୁଟ ଫାଇନାନ୍ସର ମ୍ୟାନେଜର ରାମକୃଷ୍ଣ ମିଶ୍ର? ଶୁଣନ୍ତୁ କ'ଣ କହୁଛି ଏ ଗୁଣ୍ଡାଗର୍ଦ୍ଦି କରୁଥିବା ଏହି ବ୍ୟାଙ୍କ ମ୍ୟାନେଜର ରାମକୃଷ୍ଣ ମିଶ୍ର।
ଭୁବନ ଲୋକ ଆମେ 8 ଜଣଙ୍କୁ ଫେରେଇଲୁ। କ୍ଲୋଜିଂ ହଉନି, ବାହାର ଲୋକ ବି ଆସନ୍ତି, ହିରୋ ବି ଲୋକ ଆସିଲେ।
ସାର୍, ମତେ ଟିକେ ଶୁଣ।
ସୋମବାର କ୍ଲୋଜ ହଉନି।
ଆପଣଙ୍କର 3 ମାସ, ମୋ ପାଖରେ 3 ମାସ 4 ମାସ ଯେତେବେଳେ ହେଇଯାଉଛି, ଆପଣଙ୍କର ଫାଇନ୍ଟା ଡବଲ ହେଉଛି ନା ନାହିଁ? ଯଦି ଡବଲ ହେଉଛି, ଯଦି ଆପଣଙ୍କ କଥାରେ ଆମେ ଯାଉଛୁ, ଆପଣ କଷ୍ଟମର
ଆପଣ ପେମେଣ୍ଟ କରନ୍ତୁ ହେଲା, ଆପଣ ପେମେଣ୍ଟ କରନ୍ତୁ।
ଆଉ କେମିତି ଆପଣଙ୍କୁ ପେମେଣ୍ଟଟା କରିକି ଯିବି, ଗୋଲ୍ଡଟା ଆପଣଙ୍କ ପାଖରେ ରଖିକି ଯିବି, ଏତିକି।
ଗୋଲ୍ଡ ସେମିତି ମୁଁ କହିପାରିବି, ଆପଣ ତ ପେମେଣ୍ଟ କରନ୍ତୁ ଆଗେ।
ହଁ, ମୁଁ ତ ସେଇଆ କହୁଛି।
କ୍ଲୋଜ ହବ ନ ହବ ସେଟା ପର କଥା।
ମାନେ
ପେମେଣ୍ଟ କରନ୍ତୁ। ଇଣ୍ଟରେଷ୍ଟ ଦେଇନାହାନ୍ତି।
ମୁଁ ତ ସେଇଟା ସମ୍ପୂର୍ଣ୍ଣ କ୍ଲିୟର ହଁ,
ଆପଣ କ୍ଲୋଜିଂ ପାଇଁ ଆସିକି ଆମେ ତ ଇଣ୍ଟରେଷ୍ଟ ଦେଇନାହାନ୍ତି ଆମେ।
ମୁଁ ଇଣ୍ଟରେଷ୍ଟ ସହ ଦେବି ବା ସବମିଟ୍ କରିବି, ଇଣ୍ଟରେଷ୍ଟ ସହ ସବୁଗୁଡ଼ା ସବମିଟ୍ କରିବି।
ହଉ, ଠିକ୍ ଅଛି, ଆପଣ ମାରନ୍ତୁ, ଅନଲାଇନ୍ ମାରନ୍ତୁ। 20,000 ଉପରେ ଅଛି, ଅନଲାଇନ୍।
କ'ଣ ଅନଲାଇନ୍ରେ? ସାର୍, ମୋର କ୍ୟାସ୍ ଅଛି।
କ୍ୟାସ୍ ଆମେ ସାର୍ ରିସିଭ୍ କରିବୁ।
କ୍ୟାସ୍ ରିସିଭ୍ କରିବେନି ତ? ଲେଖିକି ଦିଅନ୍ତୁ ସାର୍, କ୍ୟାସ୍ ରିସିଭ୍ କରିବେନି।
ମୁଁ ଲେଖିକି ଦେଇପାରିବି।
ଦେଇପାରିବେନି ତ ସାର୍?
ଆପଣଙ୍କ ନାଁରେ କେସ୍ କରିଦେବି।
ଆପଣଙ୍କ ନାଁରେ କେସ୍ କରିବି ତ?
ମୁଁ ଲେଖିକି ଦେଇପାରିବି।
ଶୁଣୁଥିଲେ କେଉଁଭଳି ଭାବରେ ବ୍ୟବହାର କରୁଛି ଏହି ମ୍ୟାନେଜର କଷ୍ଟମରମାନଙ୍କ ସହିତ। ଏନେଇ ଭୁବନ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଖସି ପଳେଇଛି ମ୍ୟାନେଜର ଏବଂ ଅନ୍ୟ ଷ୍ଟାଫ୍ ସେଠି ଉପସ୍ଥିତ ଥିଲେ। ପୋଲିସ ପହଞ୍ଚିବା ପରେ ସୁନାଟିକୁ ଫେରି ପାଇଥିଲେ ସେହି ବନ୍ଧକ ଦେଇଥିବା ଗରିବ ଲୋକ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ସେ ଗୁଣ୍ଡାଗର୍ଦ୍ଦି କରୁଥିବା ମ୍ୟାନେଜର ରାମକୃଷ୍ଣ ମିଶ୍ରକୁ ଯେତେବେଳେ ଗୋଲ୍ଡ ଲୋନ୍ ବନ୍ଧକ ରଖିଥିବା ଗରିବ ଲୋକଟିଏ ଯେତେବେଳେ ତାର ସୁନାଟିକୁ ବନ୍ଧକ ଦେଇ ଟଙ୍କା ନେଉଛି ଏବଂ ପରେ ଯେତେବେଳେ ସେ କ୍ଲୋଜ୍ କରିବା ପାଇଁ ଆସୁଛି, କାହିଁକି ସେଦିନ କ୍ଲୋଜ୍ କରି ସୁନା ଦେଉନି ଏବଂ ତା ପର ଦିନକୁ ରଖୁଛି ଏବଂ ତା ପର ଦିନକୁ ଆସ ସୁନା ନେବ ବୋଲି କହୁଛି? କାରଣ କ'ଣ ହୋଇଥାଇପାରେ? ଏଠି ଅନେକ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଚାଲିଛି, ସେଇଦିନ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପରେ ସୁନା ନ ଦେବାର କାରଣ, ତା ପରଦିନ ସୁନା ଦେବାର ଫାଇଦା କ'ଣ ହୋଇଥାଇପାରେ ବୋଲି ଏଇ ମ୍ୟାନେଜର। କାରଣ କ୍ଲୋଜ୍ ପରେ ଗୋଟିଏ ଦିନ ସେ କାହିଁକି ଅଟକ ରଖୁଛି ସୁନା? କ'ଣ ସୁନାକୁ ଲକରରୁ ଆଣି ଚେଞ୍ଜ କରିବ ନା ଚୋର ଲଗେଇ ଚୋରି କରିବ? କ'ଣ ହୋଇଥାଇପାରେ କାରଣ? ଏଣୁ ମୁଥୁଟ ଫାଇନାନ୍ସରେ ଗୋଲ୍ଡ ଲୋନ୍ ରଖିଥିବା ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ। ଲୋକ କ୍ଲୋଜ୍ କଲା ପରେ ସାଙ୍ଗେ ସାଙ୍ଗେ ନିଅନ୍ତୁ ସୁନା। ଯଦି ମ୍ୟାନେଜର ସୁନା ନ ଦେଇ କହୁଛନ୍ତି କାଲିକି ଆସ, ଆପଣ ଯଦି ସେଦିନ ସୁନା ନ ନେଇ ଫେରିଯିବେ ଏବଂ କାଲିକି ଆସିବେ, ତେବେ ଜାଣନ୍ତୁ ଯେ ବାଟରେ ବିପଦ ଜଗିକି ବସିଛି। ମୁଥୁଟ ଫାଇନାନ୍ସରେ ଗୋଲ୍ଡ ଲୋନ୍ କରିଥିବା ବ୍ୟକ୍ତିମାନେ ହୋଇଯାଆନ୍ତୁ ସାବଧାନ। ଭୁବନର ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ୍।